ଜୁହାର, ମୁଇଁ ଦୟାନିଧି ଭାଇ। ଆଜି ମୋର୍ ଚ୍ୟାନେଲ୍କେ ଫେର୍ ଗୋଟେ ନୂଆ ଭିଡ଼ିଓଟେ ଆଣିଛେ। ଆଜି ନିର୍ବାଚନ ଆଉ କେଇଟା ଦିନ ବାକି ଥିବାରୁ ନେତା ମନ୍ତ୍ରୀ ଆସିକରି ପ୍ରଚାର କରି ଚାଲିଛନ୍ତି ବିଜେଡି ଦଳର, ଆଉ ତାଙ୍କର ପ୍ରାଚୀନକୁ କେମିତି ହାସଲ କରିବେ ସେଥିପାଇଁ ଦଳର ପାର୍ଟିମାନେ ଗ୍ରାମରେ ବୁଲି ବୁଲି ପ୍ରଚାର କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦଲା ପଞ୍ଚାୟତରେ ଆସିଛନ୍ତି ଆଉ ଗ୍ରାମମାନଙ୍କୁ ପ୍ରଚାର କରି ଭୋଟ ହିସାବରେ ଭିକ୍ଷା ମାଗୁଛନ୍ତି। ଚାଲ ଦେଖିବା କିଏ କିଏ ଆଇଛନ୍। ଆଉ ସୁଶାନ୍ତ ସିଂ ଆଇଛନ୍, ଆଉ ନିହାର ବି ଆଇଛନ୍, ଆଉ ଦେବକୀ ସାହୁ ତାଙ୍କ ଭୋଟ ଭିକ୍ଷା ପାଇଁ ସୁଶାନ୍ତ ସିଂଙ୍କ ସାଥିରେ ଆସିଛନ୍ତି ଆଉ ଭୋଟ ଭିକ୍ଷା ପାଇଁ ଗ୍ରାମରେ ପ୍ରଚାର କରି ବୁଲି ଚାଲିଛନ୍ତି। ତାଙ୍କର ବିଜେଡି ଦଳକୁ ହାସଲ କରିବା ପାଇଁ ଗ୍ରାମମାନଙ୍କୁ ବୁଲୁଛନ୍ତି। ଆଉ ଚାଲ ଦେଖି
ଦେଖମା ଆଜି ଇ ଜାଗାରେ ଏତେ ଭିଡ଼ ଦେଖ, ଡ୍ୟାନ୍ସ ବି ହଉଛି ବିଜେଡି ଦଳର, ଯେନ୍ଟା କି ବେଲେ ଟାଣୁଆ ନେତା ନବୀନ ସରକାର। ବିଜେଡି ଦଳର ଶହ ଶହ ଲୋକ ଆସିକରି ଅଛନ୍ ଇ ଜାଗାରେ ମଖଣ ବଜାର ଛକରେ। ଦେଖବାର୍ ଲାଗି ବହୁତ ଭିଡ଼ ଦିଶୁଛି। ହେଲେ ଇ ଜାଗାରେ ବହୁତ ଭିଡ଼ ଅଛନ୍ ସବ୍ ବିଜେଡି ଦଳର। ଆଉ ବି ଯିଏ ଯେନ୍ଟା ବିଜେଡି ଦଳର ତିରଙ୍ଗାକେ ଉଡ଼େଇ ଦଉଛନ୍, ଯାହାର ହିସାବେ କେତେ ତାକର ଜୋଶ ଅଛି ବିଜେଡି ଦଳର ଉପରେ, କେତେ ଭରସା କରି କରି ଅଛନ୍, ବହୁତ ଖୁସ୍ ତାହାକୁ ଲାଗୁଥିବା। ଏବେ ଏଇଟା ଭିତରକେ ଯାଉଛନ୍, ତାକର ସ୍ୱାଗତ କରବେ। ବିଜେଡି ଦଳର ପାର୍ଟି ଆଗକୁ ମାଡ଼ି ଚାଲୁଛନ୍। ବହୁତ ଭିଡ଼, ଧୀରେ ଧୀରେ କରି ଆଗକେ ନେଇ ଯାଉଛନ୍। ଆଉ ଇଟା ରେଲି ବି କରୁଛନ୍ କେତେ ଭଲ ଭାବେ ତାକର। ଚାଲ ଦେଖମା କେତେ ଉତ୍ସତ ଲୋକର ଉତ୍ସତ। ଭୋଟ ଭିକ୍ଷା ମାଗୁଛନ୍ ଦେବକୀ ସାହୁ। ଦେଖ କେମିତି ଗୁହାରି କରି। ଆଉ ସୁଶାନ୍ତ ସିଂ ବି ପହଞ୍ଚି ସାରି କରି ଫୁଲମାଲ ବି ପିନ୍ଧେଇ ସାରିଲେନ। ଚାଲ ଦେଖମା ଭିଡ଼ିଓର ଆଗକେ କେନ୍ତା ହେବା ଯେ। ମତେ ତ ଯାହା ଲାଗୁଛି ବହୁତ ଭଲ ହେଇଛି, ତମକୁ ମାନଙ୍କୁ କେନ୍ତା ଲାଗ୍ବା ଯେ ଲାଷ୍ଟ ଯାକ ଦେଖିଲେ ତୁମେ ମାନେ ଜାଣିପାରବେ। ହେଲେ କମେଣ୍ଟଟା ଟିକେ କରବେ, ନାଇଁ ଭୁଲବେ କେନ୍ତା ଲାଗଲା ଯେ।
ଜେଲ ଟାଇଗର ସୁଶାନ୍ତ ସିଂ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ଜେଲ ଟାଇଗର ସୁଶାନ୍ତ ସିଂ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ।
ବର୍ତ୍ତମାନ ରାଜେଶ ସ୍ୱାଇଁ, ଆମର ରାଜେଶ ସେଠ। ବର୍ତ୍ତମାନ ନିର୍ବାଚନୀ ସଭାର ଆମର ସଭା ପରିଚାଳନା କରିବା ପାଇଁ ବ୍ୟାସଦେବ।
ଏହି ନିର୍ବାଚନୀ ସଭାରେ ଆମର ରାଜ୍ୟସଭା ରାଜ୍ୟ ପରିଷଦର ଯୁବ ନେତା ଆମର ନିହାର ରଞ୍ଜନ ବେହେରାଙ୍କୁ ଆମେ ଆଜି ଆମର ଗହଣରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ସୁଜାତା ସାହୁଙ୍କୁ ଆମେ ଆମର ଗହଣରେ ଆମର ବୁଦୁଲା ଗ୍ରାମ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ଶ୍ରୀମତୀ ଆଜିର ସଭାରେ ସ୍ୱାଗତ କରିବା। ଶ୍ରୀମତୀ ସରିତା ସାହୁଙ୍କୁ ଆମେ ଶ୍ରୀମତୀ ଦେବକୀ ସାହୁଙ୍କୁ ସେ କିଛି ଆମକୁ ଉଦ୍ବୋଧନ ଦେବେ।
ଆଜି ବୁଦୁଲା ଗ୍ରାମ ପଞ୍ଚାୟତର ମହଖଣ୍ଡ ଗାଁ ଏଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା, ନିହାର ଦାଦା, ଉପସ୍ଥିତ ଥିବା ସମସ୍ତ ସମିତି ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତ ସଭ୍ୟ ସଭ୍ୟା ଏବଂ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ମୋର ଜୁହାର। ଯେ କି ଆଜି ପୁରା ଦେଖେଇ ଦଉଛେ ଆମେ ହଉଛୁ ଗୁଟେ ମାର ସନ୍ତାନ ବାଗିର। ଆମ ବିଜୁ ଜନତା ଦଳ ହଉଛି ଆମ ଗୁଟେ ଦଳ, ଯେନ୍ଟା କି ସାରା ରାଜ୍ୟରେ ଆମର ଓଡ଼ିଶାରେ ଖାଲି ଗୁଟେ ଦଳ ଚଲୁଛେ, ସେ ହଉଛି ବିଜୁ ଜନତା ଦଳ। ଆମର ଦଳ ଆମ ଏଠାନୁ ଆମର ସବୁ ଦୁଃଖ ଦୂର ହେଲା, ଏଠାନୁ ଆମର ସବୁ ସମସ୍ୟା ଦୂର ହେଲା। ଆମର ଗାଁ ଗହଳିରେ ସବୁ ଦୁଃଖ ସୁଖ ଶୁଣବାର ଲାଗି, ସବୁ ସମସ୍ୟା ଦୂର କରବାର ଲାଗି ଆସିଛନ୍ ଆମର ସୁଖର ଦୁଃଖର ସାଥୀ, ଆମର ସମସ୍ତଙ୍କର ଅତି ପ୍ରିୟ ସୁଶାନ୍ତ ସିଂ ଆଜ୍ଞା। ଆମେ ଜାଣିଲା ଆମର ମୁଡ ଉପରେ ତାଙ୍କର ଆଶୀର୍ବାଦ ଅଛି, ଯେହେତୁ ଆମର ସମସ୍ତଙ୍କର ଦୁଃଖ ସେ ନିଜେ ବହନ କରିବେ, ଆମର ସମସ୍ତଙ୍କ ସମସ୍ୟା ନିଜେ ଶୁଣିବେ। ନବୀନ ପଟ୍ଟନାୟକ ସରକାରର ହାତ ସେ ଆମ ସାମନେ। ଆଜି ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ସମସ୍ତଙ୍କୁ ଶଙ୍ଖ ଚିହ୍ନ ଆମର ଚିହ୍ନା, ଶଙ୍ଖ ଚିହ୍ନ ହଉଛି ଆମର ଚିହ୍ନ, ଆଉ ନବୀନ ସରକାର ବିଜୁ ଜନତା ଦଳ ହଉଛି ଆମର ସରକାର। ସମସ୍ତେ ଶଙ୍ଖ ଚିହ୍ନକେ ଭୋଟ ଦିଅ, ସମସ୍ତେ ଶଙ୍ଖ ଚିହ୍ନକେ ଭୋଟ ଦେଇକରି ସୁଶାନ୍ତ ସିଂ ଆଉ ନବୀନ ସରକାର ସମସ୍ତଙ୍କର ହାତ ମୁଠାକେ ଟାଣ କର୍ମା। ଧନ୍ୟବାଦ।
ଧନ୍ୟବାଦ। ଜୟ ମହାଖଣ୍ଡ ଗ୍ରାମବାସୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଏ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ, ଆମର ସାଙ୍ଗେ ଅଛନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେନ୍ଟା ବିଜୁନ୍ଦା ଦେବକୀ ସାହୁ, ସରପଞ୍ଚ ପ୍ରାର୍ଥିନୀ ଲୀନା ପ୍ରଧାନ, ସମିତି ପ୍ରାର୍ଥିନୀ ସୁଜାତା ସାହୁ, ୱାର୍ଡ ମେମ୍ବର ପ୍ରାର୍ଥିନୀ ଏବଂ ଆଜି ଯାହାକି ଆମେ ମୁଖ୍ୟ ଅତିଥି ହିସାବରେ ପାଇଛୁ, ଆପଣ ସମସ୍ତେ ଜାଣିଥିବେ ତାଙ୍କର ଆଜି ଆଗମନରେ, ସିଂହର ଆଗମନରେ ଆଜି ବୁଦଲା ପଞ୍ଚାୟତ ଓ ଆଗଲପୁର ବ୍ଲକ ପ୍ରକମ୍ପିତ ହୋଇ ଉଠିছে। ସେଥିଲାଗି ସେଇଭଳିଆ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମୁଁ ସ୍ୱାଗତ ଜଣାଉଛେ। ନିର୍ବାଚନ ସମୟ ଅନେକ ଗୁଡ଼ିଏ ମିଟିଂ ଯିବାର ଅଛି, ଅନେକ ଗୁଡ଼ିଏ କଥା କହିବାର ଥିଲେ ବି ଆମେ ସବୁ ସର୍ଟକଟ୍ ଏବଂ ଅତି କମରେ ଆମେ ସାର୍ମା। ଆଜି ଜାଣିଥିବେ ନିର୍ବାଚନୀ ପ୍ରଚାରରେ ମାନ୍ୟବର ମନ୍ତ୍ରୀ ହେଇଛନ୍ ଆମ ଆଗଲପୁର ବ୍ଲକ ପହଲା କରି ଇନୁ ଆମେ ଧର୍ମୁ 8-10ଟା ଗାଁ ପଞ୍ଚାୟତ ଯିମୁ। ଆମର ଯେନ୍ ପ୍ରାର୍ଥିନୀ ଅଛନ୍ ବିଜୁ ଜନତା ଦଳର ଦେବକୀ ସାହୁକେ ଆପଣ ପୂର୍ଣ୍ଣ ସମର୍ଥନ କରୁନ୍, ସହଯୋଗ କରୁନ୍, ଆଶୀର୍ବାଦ କରୁନ୍। ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ପଠେଇଛନ୍, ଦଳୀୟ ଟିକଟ ପ୍ରଦାନ କରିଛନ୍, ସେଥିଲାଗି ଗ୍ରାମବାସୀ ବୃନ୍ଦ ମୁଁ ଅନୁରୋଧ କରମି କି ଆପଣମାନେ 18 ତାରିଖ ଦିନ ଯେନ୍ ଭୋଟ ଆସୁଛି ପୂର୍ଣ୍ଣ ମାତ୍ରାରେ ଆଜି ଯେନ୍ ଆଜ୍ଞା ଆସିଲେ ଆପଣ ଗାଁକେ ଯେନ୍ ପାତ ଦେଲେ, ଯେନ୍ ତାକୁ ମୁକୁଟ ଦେଲେ, ସେ ମୁକୁଟ କେବେ ତଲେ ନି ପକାବେ। 100ରୁ 100% ଭୋଟ ଶଙ୍ଖ ଚିହ୍ନାକେ ଯିବାର କଥା, ମାଛ ଚିହ୍ନାକେ ଯିବାର କଥା, ବସ୍ ଚିହ୍ନାକେ ଯିବାର କଥା। ଆଜି ମନ୍ଦିର ଯେନ୍ ଦେଖୁଛନ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞାଙ୍କର ଆଶୀର୍ବାଦରେ ଆପଣ ଜାଣିଥିବେ 3 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ ଆଜ୍ଞା ନିଜେ, ଆପଣ ସମସ୍ତେ ଜାଣିଥିବେ। ସେଥିଲାଗି ଆଜ୍ଞା ବି ତାଙ୍କର ମୁହଁରୁ ଦୁଇ ପଦ କଥା ଶୁଣବା, ଆର୍ ବିଶେଷ କିଛି ନୁହେଁ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ, ମୋର ଜୁହାର ମୁଲିଆ ଗ୍ରାମବାସୀକୁ ଶଙ୍ଖ ଚିହ୍ନରେ ଯେ ବହୁତ ଦିନ ପରେ ଏ ଗଡ଼ ଭାଙ୍ଗବାର ଲାଗି ଯାଉଛେ, ସୁଶାନ୍ତ ସିଂଙ୍କ ଲାଗି ବିଜେଡି ମୟ ହେବାର ଲାଗି ଯାଉଛେ। ସେଟା ଆପଣ ସମସ୍ତଙ୍କୁ ଅନୁରୋଧ, 18 ତାରିଖ ଦିନ ଯେନ୍ ଭୋଟ ଅଛି, ଆପଣ ବହୁତ ମୂଲ୍ୟ ଭୋଟ, ଭୋଟ ମୂଲ୍ୟ ବହୁତ ହେ, ସୁଚିନ୍ତିତ ଭାବିଚିନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମର ବିଜୁ ଜନତା ବିଜୟୀ କରାବେ। ଆଶୀର୍ବାଦ, ଧନ୍ୟବାଦ, ନମସ୍କାର।
ଅଛନ୍, ମୁଇଁ ଦୃଷ୍ଟି ଆକର୍ଷଣ କରମି ଆମର ଗାଁର ସମସ୍ୟା ଉପରେ ଟିକେ, ଯେ ଆମର ଗାଁର ବହୁତ ବଡ଼ ସମସ୍ୟା, ଇନ ନଦୀ ନେଇ କି ନାଲା ନେଇ ସାର୍, ଆମକୁ ଚାଷ ଜମି ଲାଗି ପାଏନ୍ ଟିକେ ଦରକାର ଆପଣମାନଙ୍କୁ। ଆମେ ଏଇଟା ହଉଛି କୃଷି ବହୁଳ ଗାଁ, ତ ମୁଇଁ ଅନୁରୋଧ କରମି ଆମର ମନ୍ତ୍ରୀଙ୍କୁ ଯେ ସେ ଆମର ଆଶାଟା ଫୁଲଫିଲ୍ କରିବେ ବୋଲି ଆଶା। ଦୁଇ ନମ୍ବର, ଆମର ଗାଁକେ କେନ ବସବାର ଲାଗି ଜାଗା ନେଇ ନ ଆଜ୍ଞା, ଆମେ ଏଇ ଜାଗାରେ ଖରାରେ ଆପଣଙ୍କୁ ବସେଇଛୁ, ତ କଲ୍ୟାଣ ମଣ୍ଡପ ଗୋଟେ ଆମର ଗାଁରେ ସ୍ଥାପିତ କଲେ ଆମେ ଉପକୃତ ହେମୁ ବୋଲି ଆଶା କରୁଛୁ। ଆମର ଗାଁର ଗୋଟେ ୟୁପି ସ୍କୁଲ ଆଜ୍ଞା ଉଠି ଯିବାର କେ ବସଲା ନ, ଉଠେଇ ଦେଲେ ନ ଚକ୍ରଧରପୁରର। ତ ମନ୍ତ୍ରୀ ଆଜ୍ଞା ଯେହେତୁ ସରକାର ଆମର, ତ ମନ୍ତ୍ରୀ ଆଜ୍ଞା କହୁଛୁ ଯେ ସେ ସ୍କୁଲ କେନ୍ତା କରି ରକ୍ଷଣାବେକ୍ଷଣ ଆଉ କିଛି ସହଯୋଗ ଆପଣମାନେ ପାଇଲେ ସେ ମନ୍ଦିରକେ, ଏଇଟା ଆମର ଗାଁର ମାନେ ଅନୁରୋଧ ହେ। ଆଉ ଆମର ଗାଁରେ ଗୋଟେ ବଡ଼ ଫୁଟବଲ ମାନେ ଆୟୋଜନ କରାଯାଏସି ଡିଷ୍ଟ୍ରିକ୍ଟ ଲେଭେଲରେ, ଓଡ଼ିଶା ଲେଭେଲରେ, ଷ୍ଟେଟ ଲେଭେଲର ପ୍ରୋଗ୍ରାମ। ତ ସେ ଖେଲ ପଡ଼ିଆର ଟିକେ ଉନ୍ନତି ଆମକୁ ଦରକାର ହେ। ଏଇଟା ଆମର ଦୃଷ୍ଟି ଆକର୍ଷଣ କରୁଛୁ ଆମର ମନ୍ତ୍ରୀ ସାର୍ଙ୍କୁ ଆମର ମହଖଣ୍ଡବାସୀ ତରଫରୁ। ଆଉ ମୁଇଁ କିଛି ଏତ୍କି କହିମି, ଆଉ କିଛି କହିବାର ନାଇଁନ। ତ ମୁଇଁ ଅନୁରୋଧ କରମି, ପରିଶେଷରେ ବହୁତ ଜାଗାକେ ଯିବେ, ତ ମନ୍ତ୍ରୀଙ୍କୁ ଅନୁରୋଧ କରମି, ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ସମସ୍ତେ କରତାଲି ହୁଲାହୁଲି ମାଧ୍ୟମରେ।
ଉପସ୍ଥିତ ସବୁ ଗୁରୁଜନ ମାନେ, ମା ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସବୁ ଭାଇ ବହେନ ମାନଙ୍କୁ ମୋର ଶୁଭେଚ୍ଛା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ମୁଁ ଦୁଃଖ ପ୍ରକାଶ କରୁଛି। ମାନେ ନେତା ବିଜେପିର ଗୌରହରି ମିଶ୍ର ଅଛନ୍, ମୋର ପଛେ ପଛେ ଆଇଲେ, ପଲାଲେ ପଦମପୁର ଆଡ଼େ, ତାଙ୍କୁ ପ୍ରୋଗ୍ରାମ ଅଛି। ଆମର ବରଗଡ଼ ଜିଲ୍ଲାର ବାଜପେୟୀ ବୋଲସନ୍ ତାଙ୍କୁ, ସେନ୍ତା ଲୋକ ଜଏନ୍ କଲେ। ବିଜେପୁରର ରାଜକୁମାରୀ ମହାପାତ୍ର, ସେ ଆମର ବିଜେପୁର ବଡ଼ ଲିଡର, ସବୁ ପାର୍ଟି ଛାଡ଼ିକିରି ଆଇଲେ, ସମସ୍ତେ ଛାଡ଼ିକି ଆଇଲେ। କିଛି କେଚକେଚା ଲୋକ ହିସା କରିଆ ରହିଲେ ସେତିକାଲି। ବାକି ଓଡ଼ିଶାରେ ରେକର୍ଡ ବି କଲେ, ଆପଣମାନେ ଜାଣିଥିବେ। ଏବଂ ଏତେ ବଡ଼ କରୋନା ମହାମାରୀରେ ବି ମାନେ ନବୀନ ପଟ୍ଟନାୟକ ବହୁତ ହଜାର କୋଟି ଟଙ୍କା ଦେଇଛନ୍। ଗଙ୍ଗାଧର ମେହେରକେ 1750, ପାନ୍ ଲାଗି 450, ବୁଝିଲେ କି? ଏବଂ ଗୋଟେ ନିର୍ବାଚନ ହେଲା ବିଜେପୁର ଯେ 3 ନ କୋର୍ଟ, 3 ନ ରେଜିଷ୍ଟ୍ରି ଅଫିସ, ସବୁ ଜିନିଷ ଦେଇଛନ୍ ଖାଲି। ଏବଂ ମୁଇଁ ଯେନ୍ ଦାୟିତ୍ୱ ନେଇଛେ, ମୋର ଆଜି କହିବାର କଥା, 14ଟା ବ୍ଲକ ଅଛି କେନ ବଲାଙ୍ଗୀର ଜିଲ୍ଲାରେ, ଏବଂ 14ଟା ବ୍ଲକରୁ ମୁଇଁ ଆପଣମାନଙ୍କୁ ଆଶ୍ୱାସନା ଦଉଛେ, ଆହ୍ୱାନ କରୁଛେ, କେନ୍ସି ବି ସମସ୍ୟା ହେଲା ସାଙ୍ଗେ ସାଙ୍ଗେ ମୁଁ ଏନ୍ତା କରିଦେବି ବୋଲେ ବିସ୍ଫୋରଣ ନୁହେଁ। 10ଟା ସମସ୍ୟା ଅଛି, 6ଟା କି ଚେଷ୍ଟା କର୍ମା କେନ୍ତା ସମାଧାନ କର୍ମା, 10 କେ ଯଦି 10 ନାଇଁ କରିପାରିଲେ। ଏବଂ ଦେଖୁଛେ ଭଗବାନଙ୍କର ମନ୍ଦିର ଅଛି, ମୁଇଁ ଯୋଡ଼େ ଜିନିଷ ମୋର ଏରିଆରେ ଫୋକସ୍ କରିଛି। ବରଗଡ଼ ଜିଲ୍ଲା ଗଲା ବର୍ଷ 1 ନମ୍ବର ଅଛି ଏଜୁକେସନରେ, ପ୍ରାଇମେରୀ ଏଜୁକେସନ। ପାଠ ବି ପଢ଼ାମା, ପାଠର ଯେତିକି ଜରୁରୀ ଅଛି ମନ୍ଦିରର ବି ସେତିକି ଜରୁରୀ ଅଛି। ମନ୍ଦିର କାଣା ଶିଖାସି ଆମକୁ? ସଂସ୍କାର ଶିଖାସି। ପାଠ ପଢ଼େଇ ନେମା, ଡାକ୍ତର କରିନେମା ପୁଅକେ, ଗୋଟେ ବେମାରୀକେ ଟଙ୍କା 100 200 ଲାଗି ନାଇଁ ଦେଖବାର୍, ଇଞ୍ଜେକ୍ସନ୍ ନାଇଁ ଦେଇକି ଯାବ ଯଦି ବାଲା ବେମାରୀ ମରିବା, ହେନ୍ତା ପାଠର କିଛି ମୂଲ୍ୟ ନାଇଁନ। ଇଞ୍ଜିନିୟର କର୍ମା, ବ୍ରିଜ 10 କେ ନଉଥିବା। ସଂସ୍କାର ଦରକାର। ସେ ସଂସ୍କାର ମନ୍ଦିର ଦେସି, ଆମକୁ ଶାନ୍ତି ଦେସି। ମୁଇଁ ଦେଖ୍ସି ମୋର ଏରିଆରେ ବି ଯେନ୍ ମନ୍ଦିରଟେ ଅଛି କି ନାମଯଜ୍ଞଟେ ହଉଛି, ସେ ଗାଁର ଭଲ ମନ୍ଦ ବିଚାର ହେସି, ଗାଲି ଗୁଲମାଲ କମ୍ ରହେସି। କାଏଁ କଲିଯୁଗ ଏଇଟା ପୁରା ଉପରେ ଅଛି। ଭଲ ବଢ଼ବା ବେଲେ ଖରାପ ତଲକେ ଯିବା, ଖରାପ ବଢ଼ିଗଲେ ଭଲ ତଲକେ ପଳେଇଯିବ, ଅପ୍ ଡାଉନ୍ ହଉଛି। ମନ୍ଦିର ଯେତିକି ଅଛି, ପଢ଼ାର ବି ଏତିକି ଜରୁରୀ। ଏବଂ ଆମର 2000 ଶିକ୍ଷା ଆଇନରେ ବହୁତ ଗୁଡ଼ାଏ ସ୍କୁଲ ବନ୍ଦ ହେଇଯିବାର ଥିଲା। ମୋର ଏରିଆରେ ବି 70 ମାନେ ଏଟା ଖଣ୍ଡେ 112ଟା ଛୋଟ ଛୋଟ ଗାଁ ଦେଇଥିଲା, ସେଟାକି ଅଟକାଲି। ମୁଁ ଇନ ବି ମହୁଲପାଲି ଅଛି ଆଉ ଗୋଟେ ଗାଁ, ମୁଁ ସେମାନଙ୍କୁ ଡାକିଛେ, ସେ ଆଜ୍ଞାମାନଙ୍କୁ 1 ତାରିଖରୁ 12 ତାରିଖ ଭିତରେ ମୋ ସାଙ୍ଗେ ଯିବାର ଲାଗି। ଏବଂ ଆମର ଯେନ୍ ସମସ୍ୟା ବି ଆପଣ କହୁଛନ୍, ସେମାନଙ୍କୁ ବି ନେଇକିରି ମୁଁ ଯିମି। 2-3 ଜଣ ବାହାରିବେ, ଗୋଟେ ଗାଡ଼ିରେ ସେମାନେ ଯିବେ। ସିଧାସଳଖ ମନ୍ତ୍ରୀ ସାଙ୍ଗେ ଯେହେତୁ ଏଇଟା ବ୍ୟାଣ୍ଡ ଅର୍ଡର ଅଛି, ଆଜି ନିର୍ବାଚନ ଆଚରଣ ବିଧି, ଆପଣମାନେ ଟିକେ ଫଲୋ କରିବେ। ମାନେ ସାଙ୍ଗେ ସାଙ୍ଗେ ମୋର ପଛେ ଯାଇକିରି ସେନ ଡାକିକିରି କେନ୍ ଆଡ଼େ ସମ୍ଭବ କଲା କେନ୍ତାକିରି ଅଟକାଇ ହେବା ଚେଷ୍ଟା ନିଶ୍ଚୟ କର୍ମା। ଏବଂ ମନ୍ଦିର କାମ ଚାଲିଛେ, ଆଉ ବି ଅଛେ। ମନ୍ଦିରର ଆପଣମାନଙ୍କର ମନ୍ଦିର ଗୋଟେ ଏନ୍ତା ଜିନିଷ ଏଠି ବାହାଦୁରୀ ମାରିକିରି କହିନି ହୁଏ। ଆପଣମାନେ ଦେଖିଥିବେ ପୁରୀ ମନ୍ଦିର ଯିଏ ବନାଲା, ଭଗବାନ ସ୍ୱୟଂ ପ୍ରକଟ ହେଇକିରି ବୋଇଲେ କାଣା ମାଗୁଛୁ ବର ମାଗ ବାଲା, ସାରା ପୃଥିବୀ ରଜା କରିଦିଅ ବୋଲେ ମହାପ୍ରଭୁ ମିଣ୍ଟେଇ ଦେଇଦିତା, ମୋର ପୁତ୍ରିକ କରିଦିଅ ମତେ ବାଲା, ମୋର କୁଟୁମ୍ବର କିଏ ବାହାଦୁରୀ ମାରୁଛେ ମୁଇଁ ବନେଇଥିଲି ବୋଲେ। କଲ୍ୟାଣ ମଣ୍ଡପ ବନାମା, ବାହାଦୁରୀ ମାରମା ଅଲଗା କଥା। ମନ୍ଦିରର ଶେଷ ଯାକ ଜାଣା ସହଯୋଗ, ପ୍ରତିଷ୍ଠା ଜାଗା ଆପଣମାନଙ୍କର କାଣା ସହଯୋଗ କରମି, ସେ କରଲା ବେଲେ ଦେଖିବେ ଆପଣମାନେ। ମୁଇଁ ନାଇଁ କହିପାରୁଛି। ମୁଇଁ ଅନୁରୋଧ କରୁଛେ ଗ୍ରାମବାସୀ ଆମର ସମସ୍ତଙ୍କୁ, ପ୍ରତିଷ୍ଠା ମୋର ସାଙ୍ଗେ ଯାଇକିରି ଆଲୋଚନା କରିବେ, ତାରପରେ ଡେଟ୍ ଫିକ୍ସ କରିବେ। କିଛି କୁହା ନାଇଁ ଲାଗେ, ସେ ସବୁ ଆଲୋଚନା ବସିକିରି କର୍ମା। ଏଇଟା କମ୍ ଟାଇମ୍ ହେ। ଏବଂ ଆହ୍ୱାନ କରୁଛେ ଆମର ଗ୍ରାମବାସୀ, ଆମର ଭଦ୍ରଲୋକ, ଆପଣମାନେ କିଛି ଯୁବ ସମାଜ ମନ ନିକେ ଆସୁନ୍ ଏବଂ ପ୍ରତ୍ୟେକ କଥାର ଡିଟେଲ ଆଲୋଚନା କର୍ମା। ଆର୍ ସେଥିର୍ ଲାଗି ଆମର ସାଧାରଣ ଲୋକର ବି ଟଙ୍କାଟେ ଲାଗୁ, କିନ୍ତୁ ବାକି ଦାୟିତ୍ୱ ମୋର, କାଣା କର୍ମି ସେ ଦାୟିତ୍ୱ କରିବି। ଭଗବାନ କରୁନ୍ ବହୁତ ଜଲ୍ଦି ତାଇ କେନ୍ତାକି ପ୍ରତିଷ୍ଠା କର୍ମା।
ମଖଣ୍ଡର ପ୍ରୋଗ୍ରାମ ସାରିକରି ଯାଉଛନ୍ ଏଟା ବୋଦଲା ପଞ୍ଚାୟତ କି। ଏଟା ଭଇପାଲି ଛକ ହନୁମାନ ମନ୍ଦିର, ଜୟ ବଜରଙ୍ଗବଲି। ଏଟା ମଖଣ୍ଡରୁ ବାହାରି କରି ଫେର୍ ପଲେଇ ଆଉଛନ୍ ବୁଦଲା ପଞ୍ଚାୟତ କି। କେତେ ଲୋକ ଭିଡ଼ ଦେଖ। ଚାଲ ଯିମା ବୁଦଲାରେ ଫେର୍ ପ୍ରସେସନ୍ ବି ଦେଖମା, ଜବରଦସ୍ତ ପ୍ରସେସନ୍।
ମନ୍ତ୍ରୀ ନାମ ଲେକେ ନବୀନ ନାମ ଲେକେ ନବୀନ ନାମ କାଚି ମାରାର ମୁକ୍ତ କର କାକା ମନ୍ତ୍ରୀ ନାମ କାକା ମନ୍ତ୍ରୀ ନାମ ଝୁକାଞ୍ଚି ଦେଶେ ଗଙ୍ଗା ନୀର।
ଆମକୁ ଜାଗା ଟିକେ ଦେଇଦିଅ ଆର୍ ବସ, ଆମେ ଯେନ୍ତା ଉଠେଇ ପାରମୁ। ଗୁରୁଜନ ବୃନ୍ଦ, ମା ମାନକେ ସମସ୍ତ ମୋର ମୁଡ଼ିଆ, ମୋର ଜୁହାର। ଆଜି ଆପଣଙ୍କର ଗାଁରେ ଆମେ ନିର୍ବାଚନୀ ପ୍ରଚାରରେ ଆପଣ ଗାଁକେ ଆମେ ଭୋଟ ଭିକ୍ଷା କରବା ଲାଗି ଆସିଛୁ। ଆମର ସାଙ୍ଗେ ଅଛନ୍ ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦେବକୀ ସାହୁ, ତାର ସାଙ୍ଗେ ଅଛନ୍ ସରପଞ୍ଚ ପ୍ରାର୍ଥିନୀ ରୀନା ପ୍ରଧାନ, ସମିତି ପ୍ରାର୍ଥିନୀ ସୁଜାତା ସାହୁ ଏବଂ ଯାହାକେ ଆପଣ ଗାଁକେ ଆଜି ଆସିଛନ୍, ଯାହାର ନାଁ ଧରଲେ ଗୋଟେ ପ୍ରକମ୍ପିତ ହଉଛି ଅଞ୍ଚଳ। ଗୋଟେ କଥାଟେ ଅଛି, ଜାନ ଯାଏ ପର ବଚନ ନା ଯାଏ, ଜୀବନ ପଛେ ପଲେଇ ଯିବା। ସେ ଭଳିଆ ଗୋଟେ ବ୍ୟକ୍ତି ନିଜର ବଚନ କେବେ ପୂରଣ ନାଇଁ କରନ୍, ସେ ଭଳିଆ ବ୍ୟକ୍ତି ସେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ। ଆପଣ ଗାଁକେ ଆମେ ଆସିଛୁ। ଆପଣ ଗାଁରେ ବହୁତ ଅନୁରୋଧ କରିଥିଲେ କି ଯେନ୍ତା ହେଲେ ମନ୍ତ୍ରୀକେ ଟିକେ ଆନ ବୋଲେ, ଅଧା ଲୋକ ମୁହଁ ବି ଖୋଲିଥିଲେ ସକାଳେ ନେଇ ଆନକେ ବୋଲିକରି। ସେଥିଲାଗି ଆପଣ ସମସ୍ତଙ୍କ ଅନୁରୋଧ ରକ୍ଷା କରି ଆପଣଙ୍କର ଗାଁକେ ମନ୍ତ୍ରୀ ପଦାର୍ପଣ କରିଛୁ। ଯେହେତୁ ନିର୍ବାଚନ ସମୟ, ଅନେକ ଗୁଡ଼ିଏ ସଭା ସମିତି ଯିବାର ଅଛି, ଆମର ପ୍ରାର୍ଥିନୀ ଦେବକୀ ସାହୁ ଅନୁରୋଧ କରମି ସେ ତାଙ୍କର ବକ୍ତବ୍ୟ ରଖିବେ।
ବୁଦଲା ଗାଁର ସମସ୍ତ ପୁରା ବୁଦଲା ପଞ୍ଚାୟତର ସବୁ ଆମର ଦୁଃଖ ସୁଖ ଏଠାନୁ ଦୂର ହେଲା, ଆମର ସମସ୍ୟା ସବୁ ଦୂର ହେଲା। କାହିଁକି ନା ଏନ ଆମର ଆଜି ଉପସ୍ଥିତ ଅଛନ୍ ଆମର ସୁଶାନ୍ତ ଆଜ୍ଞା, ଯେନ୍ଟା କି ଗରିବ ଦୁଃଖ ଦୁଃଖୀ ମାନେ ଜଣେ ଗରିବ ନେତାର ସାଥୀ, ସୁଖ ଦୁଃଖର ସାଥୀ ଯାହାକି କହେସନ୍। ଆମର ଦୁଃଖ ନି ରୁହେ, ଆମର ସମସ୍ୟା ନି ରୁହେ। ଆମେ ଆଜି ଠାନୁ ଗୋଟେ ସୁସ୍ଥ ସ୍ୱଚ୍ଛ ପଞ୍ଚାୟତ ଗଠନ କର୍ମା।
ସେଥିଲାଗି ଗାଁବାସୀ ବୃନ୍ଦ, ଏ ଗାଁକେ ମୁଁ ଆଗରୁ ଅନେକ ଥର ହେଇଛେ, ଗାଁର ଦୁଃଖ ସୁଖରେ ସାମିଲ ହେଇଛେ, ଅନେକ ଗୁଡ଼ିଏ ପର୍ବପର୍ବାଣୀରେ ହେଇଛେ। ଆପଣମାନଙ୍କୁ ମୋର ଅନୁରୋଧ କି ନିଶ୍ଚିତ ଭାବରେ ଆପଣ ବହୁମୂଲ୍ୟ ଭୋଟ, ଭୋଟର ମୂଲ୍ୟ ବହୁତ।
ଯେଦିନ ମୋତେ ଦାୟିତ୍ୱ ଦେଲେ, ଦୁଃଖର କଥା, ସାରା ପୃଥିବୀରେ କୋଭିଡ-19 ମହାମାରୀ, କରୋନା ମହାମାରୀ ଆକ୍ରମଣ କଲା, ଯେନ୍ଟାକି ସମସ୍କୁ ସାରା ପୃଥିବୀକେ ସ୍ତବ୍ଧ କରିଦେଲା, ଘୁଚେଇ ଦେଲା ବି, ବିକାଶକେ ବି ସବୁ ସ୍ଲୋ କରିଦେଇଥିଲା। ଏବଂ ଆଜି ବି ମିଟିଂରେ ବସି ପଡୁଛୁ, ଓମିକ୍ରନ୍ ବୋଲି ଫେର ଗୋଟେ ଆସିଥିଲା, ସବୁଆଡ଼େ ଆତଙ୍କ ଖେଳି ଯାଇଥିଲା ନ, ସେଟା ମାନେ ପ୍ରଭାବ ନାଇଁ ପଡ଼ବା ବୋଲିକିରି ଇଲେକ୍ସନ କମିଶନ 300-300 ଲୋକର ଗୋଟେ ସଭା କରବାର ଅନୁମତି ଦେଲେ ବୋଲି ସଭା କରିପାରିଛୁ, ହେଲେ ସଭା ବି କରି ନାଇଁ ହେଇଥିଲା। ଏବଂ ଆମର ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ମୁଁ ଆପଣମାନଙ୍କର ଦାୟିତ୍ୱ ନେଇଛେ। 14 ବ୍ଲକର ଜିଲ୍ଲା ଯୋଜନା ପର୍ଯ୍ୟନ୍ତ ଧରିକିରି ସବୁ ଜିନିଷ ଦାୟିତ୍ୱ ନେଇଛେ। ଏବଂ ଆମର ମୋର ଯେନ୍ ବିଭାଗ ଅଛି, ଆପଣମାନେ ଜାଣିଥିବେ, ସେଟା ଲାଗିଛେ ବିଜେପୁର। ବିଜେପୁର ଦାୟିତ୍ୱରେ ବି ମୁଁ ଅଛେ, ପଦମପୁର ଦାୟିତ୍ୱରେ ଅଛେ, ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା ସବୁ ଦାୟିତ୍ୱରେ ମୁଁ ଅଛେ। ବିଜେପୁରରେ ଯେତେବେଳେ 2017ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଲେ, ମୁଁ ଆସିକି ସବୁ ଗାଁରେ ମିଟିଂ କରିଥିଲି ଏବଂ ଗୋଟେ କଥା କହିଥିଲି, ଆପଣମାନେ କେନ୍ସି କିଏ ପାର୍ଟି ଜନ୍ମ ନାଇଁ ହେଇଥାଏ,